ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ତ ମୋର୍ ତରଫୁ ଆପଣମାନଙ୍କୁ ନୂଆଖାଇ ଜୁହାର। ଯେନ୍ ଦିନ ଲାଗି ଆମେ ଏତେ ୱେଟ୍ କରିଥିନା, ଯେନ୍ ଦିନକେ ନୂଆ ଖାଇମୁ ନୂଆ ଖାଇମୁ ବୋଲିକରି ମାସେ ଆଗରୁ ଏତେ କାମ କରିଛୁଁ ବୋଲେ ସେ ଦିନଟା ଆଜ୍ ଫାଇନାଲି ଆସିଗଲା। ତ ଆପଣମାନଙ୍କୁ ଫେର୍ ଥରେ ମୋର୍ ତରଫୁ ନୂଆଖାଇ ଜୁହାର। ଚାଲୁନ୍, ଆଜ୍ ଆମର୍ ଘରେ ଯେନ୍ଟା ବି ବନବା ଆପଣମାନକେ ସବୁ କିଛି ଦେଖାମି। ତ ମୁଇଁ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ, ଯେନ୍ଟା ବି ବନବା ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍।
ତ ଦେଖୁନ୍, ଏଇଟା ମୋର୍ ବଡ଼ ବୋହୂ ବସିଛନ୍, ସବୁ ରେଡ଼ି କଲେ ଆଉ କୁରେ ପତର୍ ତି। ତାପନେ କହୁଥିଲେ ମତେ ଆଉ ଭିଡ଼ିଓରେ ନେଇ ଆନନ, ମୋର୍ ତ ମୁହଁ ଝାଲ ଝାଲ ହେଇଯାଇଛେ ବୋଲି ହସୁଥିଲେ ଯେ ମୁଇଁ କହେନି କିଛି ନି ହୁଏ ଭାଉଜ, ଆସିଲେ ବି ବୋଲିକରି ତାହାକୁ ଟିକେ ମୁଇଁ ଭିଡ଼ିଓରେ ଆନି ପକେଇଛେଁ। ଦେଖୁନ୍, ଆଉ ଏଇଟା ପରାର୍ ଥାଲି ଥି ସବୁ ରେଡ଼ି କରି ରଖିଛନ୍, ସୁଜି ପିଠା, ନଡ଼ିଆ କୁଣା ଚୁହୁରା କରି। ଦେଖୁନ୍, ଆଉ ଏଇଟା ମୋର୍ ମା ବସିକରି ଦେଖ ମୁଲ୍ ମୁଲ୍ ହସୁଛେ ନୂଆ ବୁଆ ଲେକେ। ତ ମୋର୍ ମାକେ କହେନି କିଛି କହ ଗୋ ମା କହେନି ଯେ କିଛି ନି ଜାନେ ବେଟା ବଏଲା। ଏଇଟା ମୋର୍ ପୁଅ ଦେଖ ଖେଡ଼ୁ ଗହଦୁଛେ ଯେ ସାର୍ଟକେ ଖୋଲି ଦେଇଛେ। ତାର୍ ବାପା ମତେ ଗାଲି ଦଉଥିଲେ, କାଁ ହେଲା ଯେ ସାର୍ଟକେ ଖୋଲି ଦେଇଛୁ ବୋଲି। ଦେଖଲା ବେଲେ ସେ ନିଜେ ଖୋଲି ଦେଇଛେ ବଲ। ତ ଏଇଟା ମୋର୍ ଭାଉଜ ଆଉ ମୋର୍ ବୁଢ଼ୀ ମା କରି କଥା ଲାଗୁଥିଲେ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଛେ, ଖାଲି ନୂଆ ଖାଇବାର୍ ବାକି ଅଛେ। ମତେ ଟିକେ ଥଣ୍ଡା ଆସି ହେଇଯାଇଛେ କିନି ବୋଲେ ମୋର୍ ତଣ୍ଟି ଘରଘରଉଛେ ବଲ ତ। ଆଉ ଏତ୍କି ଇଟା ଅଗଲିଛେ, ଯେନ୍ ପରା ପାଟ୍କେ ଥିଲେ ଜୁହାର୍ ଭେଟ୍ ହେଇ ନି ଆସନ୍ କେଁ, ସେମନକେ ବସିକରି ଖୁଆବାର୍ ଲାଗି ହେଟା ଅଗଲେଇ କରି ରଖିଛନ୍ ଏତ୍କି। ଆଉ ଏଇଟା ଦେଖୁନ୍, ସାରୁ ତରକାରୀ ବନଉଛେ, ସାରୁ ଆଲୁ ଚନା କରି ଏଇଟା ଗୋଟେ ତରକାରୀ ବନଉଛେ। ଆଉ ଇ ସାଇଡ଼୍କେ ଏଇଟା ଗୋଏନ୍ତି କିନି ମୁଗ୍ ଦାଏଲ୍ ବନେଇଛେ। ଆମର୍ ଘରେ, ମୋର୍ ବାପା ଘରେ କିନି ସାରୁ ପତ୍ରିଆ ସୁନା, ତ ହେଥିର୍ ଲାଗି ଆମର୍ ଘରକେ ସାରୁ ତୁନ୍ ହେବାର୍ଟା ଜରୁରୀ ଏ। ଭଲେ ମାଂସ ତୁନ୍ ନି ହେଲେ ନି ହଉ, ବାକି ସାରୁ ତରକାରୀ ହେବାର୍ଟା ଜରୁରୀ ଏ ନୂଆଖାଇ ଦିନେ ବଲ ତ। ତ ଦେଖ, ଏଇଟା ସବେ ସମସ୍ତେ ବସିଛନ୍ ନୂଆ ଖାଇବାର୍ ଲାଗି। ମୋର୍ ପୁରା ଫ୍ୟାମିଲି, ଆମେ ପୁରା ଗୁଟେ ଘରର ସବେ ବି ଆମେ ଗୁଟେ ମା ବାପାର ପାଞ୍ଚଟା ଭାଇ ବହେନ୍ ହେସୁଁ। ତ ଏଇଟା ଆମର୍ ଭାଇ ବହେନ୍ ସବେ ମିଶିକରି, ମୋର୍ ଭାଇ ବହ, ମୋର୍ ବୋହୂ ସମସ୍ତେ ଏନ୍ତା ମିଶିକରି ଏଇଟା ଆମେ ନୂଆ ଖାଉଛୁଁ। ତ ଇନ ଗୁଟେ ମୋର୍ ଭାଞ୍ଜିକେ ଦେଖାମି। ଦେଖୁନ୍, ଏଇଟା 6 ମାସ ହଉଛେ ତାହାକେ, କେତେ କ୍ୟୁଟ୍ ଦିଶୁଛେ। ତାର୍ ମାର୍ ମୁହଁକେ ଠକେଇ ଠକେଇ ଦେଖୁଛେ। ଆମେ ଏଇଟା କେନ୍ତା ବସିଛୁଁ ଗା ବୋଲି ଭାବୁଥିବା ତାର୍ ମନ୍ ଭିତରେ। ଆଉ ତାର୍ ମାର୍ ମୁହଁକେ ଦେଖୁଛେ। ମୋର୍ ତଣ୍ଟି ଟିକେ ଖରଖରଉଛେ ବଲ ତ, ହେଥିର୍ ଲାଗି ଟିକେ ଅଟକି ଅଟକି ଭଏସ୍ ଓଭର୍ ଦଉଛେ। ଆଉ ଏଇଟା ଗୋଟେ ଦେଖୁନ୍, ମୋର୍ ସରପଞ୍ଚ ଭାଉଜ ଏ, ପୁରା ମୋର୍ ନିଜର୍ଟା। ମୋର୍ ବହୁତ ପୁରା ଖୁସ୍ରେ ଥିସନ୍ ନ, ସବୁବେଲେ ମୁଲ୍ ମୁଲ୍ ହସୁଥିସନ୍। ତାକର୍ ସାଙ୍ଗେ କଥା ଲାଗ୍ବ ବେଲେ ବି ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ଭଞ୍ଜା ଦେଖୁନ୍, ସୁଟିଂ କରୁଛେ, ତାର୍ ବାପା ଫେସବୁକ୍ରେ ଛାଡ଼ବା ତ। ତ ଦେଖୁନ୍, ଏଇଟା ଦୁଇ ବାପ କେନ୍ତା ହସା ହସି ହଉଛନ୍, ବସିଛନ୍। ଆଉ ଏଇଟା ମୋର୍ ବଡ଼୍ ଦାଦା ଆନ୍, ଆଉ ଏଇଟା ମୋର୍ ବାପା, ଆଉ ଏଇଟା ମୋର୍ ସାନ୍ ଭାଇ। ସବକୁରୁ ପିଠା ଖାଇବ କେ ନାନୀ ବୋଲୁଛେ, ଦେଖ କେନ୍ତା ହସୁଛେ। ଆଉ ଏଇଟା ମୋର୍ ମଝିଆ ଭାଇ, ଆଉ ତାର୍ ଏଇଟା ଦୁଇଟା ପୁଅ, ରୋଶନ କହିଲେ ଦେଖବା, ଇହାଦେ ଦେଖବ। ଆଉ ଏଇଟା ତାର୍ ବଡ଼୍ ଏ, ବଡ଼୍ ପିଲା ଏ ତାର୍। ଆଉ ଏଇ ବାବୁ ମାନଙ୍କର୍ ମା ଏଇଟା ମୋର୍ ଭାଇ ବହ, ଆଉ ଏଇଟା ମୋର୍ ଭାଉଜ, ଆଉ ଏଇଟା ମୋର୍ ଭାଞ୍ଜି ଲିଲିମା ତାର୍ ନାଁ। ଏଇଟା ବି ମୋର୍ ଭାଇ ବହ ଏ, ନନୀର୍ ମା ସୁରଭି ନନୀର୍ ନାଁ। ଆଉ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଦେଖୁଛନ୍ ମୋର୍ ଆଡ଼େ। ଆଉ ଏଇଟା ମୋର୍ ପୁଅ ଖୁଣଖୁଣିଆ ହେଇ ଅଛେ ନ। ଆଉ ଏଇଟା ବି ମୋର୍ ଭାଞ୍ଜି, ଆଉ ଏଇଟା ମୋର୍ ମା, ଆଉ ଏଇଟା ମୋର୍ ଭାଉଜ, ଆଉ ଏଇଟା ବି ମୋର୍ ଭାଞ୍ଜି। ଆଉ ଦେଖୁନ୍, ଏଇଟା ଅଗଲିଛି ଏତ୍କି। ଆଉ କିନି ଇହାଦେ ମୋର୍ ଭାଉଜକେ କହେନି ଟିକେ ଠିଆ ଉଠ ତ ଭାଉଜ ବୋଇନି ବେଲେ ବହୁତ କାମ୍ କରସନ୍ ତାପନେ ବଲ ତ। ଦେଖୁନ୍, ଠିଆ ଉଠିଲେ, ଆମର୍ ଆଡ଼େ ଦେଖୁଛନ୍। ତ ଦେଖୁନ୍, ଏଇଟା ଚିକେନ୍ ରନ୍ଧା ନିକେ ପଲେଇ ଆସ୍ନି ମୁଇଁ। ଏଇଟା ଦେଶୀ କୁକୁଡ଼ା ଏ, ଯେନ୍ଟାକି ଦେବତାକେ ଦେଇଥିଲେ ସେ କୁକୁଡ଼ା ଏ। ଏଇଟା ମୋର୍ ବାପା ଆଉ ମୋର୍ ହଜବେଣ୍ଡ କରି ବନାଲେ ବେଲେ ମୋର୍ ଭାଉଜ ଇହାଦେ ରାନ୍ଧୁଛନ୍। ତ ମୁଇଁ ଟିକେ ସିଆଡ଼େ ରହିଯାଇଥିନି ବେଲେ ମୋର୍ ଭାଉଜ କଢ଼େଇ ବସେଇକରି ତେଲ୍ ଡାଲିକରି ମସଲା କଷି ଦେଇକରି ମାଂସକେ ବି ଅଧା ଭାଜିକରି ନୁନ୍ ପକେଇଥିଲେ ବେଲେ ମୁଇଁ ଆସ୍ଲି ଆଉ ମୋର୍ ଭାଉଜକେ କହେନି, ଦେଖ ତ ଭାଉଜ, ମୁଇଁ ଭିଡ଼ିଓ ବନାମି ବୋଲି କହିଥିନି ତମକେ, ଆଉ ତମେ ପୁରା ରାନ୍ଧି ସାରିଦେଲନ ବଇନି ବେଲେ ସେମାନେ କହିଲେ, ଏତେ ଗରମ ହଉଛେ ନନି, ଆଉ ଫେର୍ ଜୁଏ ଗରମ ତି ତୁମେ କେନ୍ତା କରି ରହିପାରବ ଯେ, ହେଥିର୍ ଲାଗି ମୁଇଁ ତମକୁ ନି ଡାକିନ କହିଲେ ଯେ ମୁଇଁ କହେନି ଚାଲ କିଛି କଥା ନି, ଅଧାକେ ହେଲେ ବନାସି ବଇନି। ଆଉ ଅଧାକେ ଇଟା ଦେଖୁନ୍ ବନେଇଛେଁ, କେନ୍ତା ମସଲାକେ ଆଉ ମାଂସକେ ମିକ୍ସ କରି କରି ଘାଣ୍ଟି ଦେଲେ ମୋର୍ ଭାଉଜ। ଆଉ ଇହାଦେ ଥାଲି ଡାବି ଦେବେ ବଲ ତ। ଦେଖୁନ୍, ଥାଲି ଡାବି ଦେଲେ। ତ ଆଜି ସକାଲେ କିନି ମୋର୍ ବାପା ଆମର୍ ଖେତ୍ ନ, ଆମର୍ ଡୁଲି ଯେନ୍ଟା ଅଛି, ସେନ ଜାଲ୍ ଖେଲିଥିଲେ। ତ ସେନ ଝୁରି ଟିକେ ବାଗିନ ଲାଗିଥିଲା। ତ ସେଟାକେ ଆନ୍ଲେ ବେଲେ ମୋର୍ ସାନ୍ ଭାଉଜ ଧୁଇ ଧୁଆ କରି ଏଇଟା ତାୱାରେ ବନଉଛନ୍ ଦେଖୁନ୍। ନୂଆଖାଇ ଦିନେ ପରେ ଝୁରି ନେଇ ଖାଇଲେ ମକ୍ ହେଇଯାଏସନ୍ ବୋଲି କହେସନ୍, ଯେ ହେଥିର୍ଲାଗି ମୋର୍ ବାପା ହେଟା ଲଗେଇ ଯାଇଥିଲେ ଜାଲ୍ ଧରିକରି। ତ ଦେଖୁନ୍, ଫେର୍ ଏଇଟା ଥାଲି ଉଡ଼ଉଛନ୍। ଚିକେନ୍ ତୁନ୍ ହେଇଗଲାନ, ପୁରା ଏନ୍ତା ପାଗ୍ ହେଇଗଲାନ ଦେଖୁନ୍, ବଢ଼ିଆ ଲାଗୁଥିଲା। ତ ଏଇଟା ଆଉ ଟିକେ ଅଟଲେ କି କିନି ଉତରାବେ ନ। ତରକାରୀ ଆଉ ଦାଏଲ୍ ତ ବନେଇଛେ ବେଲେ ଏଇଟା ଟିକେ ଶୁଖା କରବେ, ଚୁପଚୁପା ଟାଇପ୍ କରବେ। ତ ଦେଖୁନ୍, ଆମର୍ ଘରେ ଏନ୍ତା ନୂଆ ଏଇଟା ଖାଏସୁଁ। ଖାଇବାଟା ତ ଆପଣମାନକେ ଦେଖେଇ ନି ପାରନି, ଖାଲି ରାନ୍ଧବାରଟା ଦେଖେଇଛେଁ, ଆରୁ ନୂଆ ଖାଇବାର୍ ଲାଗି ବସବାରଟା ଆପଣମାନଙ୍କୁ ଦେଖେଇଛେଁ। ଖାଇବାରଟା ଭିଡ଼ିଓ କରି ନି ପାରିନ। ତ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ ଟେ କରବେ। ଆଉ ମୋର୍ ଚ୍ୟାନେଲ୍କେ, ମୁଇଁ ତ ନୂଆ ହେଇ ଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସେୟାର କରିଦେବେ ଆଉ ମତେ ଟିକେ ଆପଣମାନେ ସପୋର୍ଟ କରୁନ୍। ତ ଇହାଦେ ମୋର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ରଖୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।